ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଭୋଟରଙ୍କୁ ମନେଇବାକୁ ସବୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ଖରାକୁ ଖାତିର ନକରି ଭିନ୍ନ ଅନ୍ଦାଜରେ ଭୋଟରଙ୍କର ମନ ଜିଣିବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି।
ଜମିଲାଣି ପ୍ରଚାର ମଇଦାନରେ ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ନିଆରା ଢଙ୍ଗରେ ପ୍ରଚାର। କିଏ ନାଚିକି ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି ତ ଆଉ କିଏ ବର୍ଷା ପାଗରେ ଲୋକଙ୍କୁ ଚା ପିଆଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ନମ୍ବର 1, ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଜୁମ୍ବା ଡ୍ୟାନ୍ସ। ଭୁବନେଶ୍ୱର ଆନନ୍ଦବନରେ ମର୍ଣ୍ଣିଂ ୱାକ୍ କରିବା ସହିତ ଜୁମ୍ବା ଡ୍ୟାନ୍ସ କରିଥିଲେ ଅପରାଜିତା ମ୍ୟାଡାମ। ଆଉ ତାରି ଭିତରେ ଭୋଟରଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଗତ 5 ବର୍ଷ ଭିତରେ ଭୁବନେଶ୍ୱର ସାଂସଦ ହିସାବରେ ତାଙ୍କର ଉପଲବ୍ଧି। ବିକାଶ ଓ ଲୋକସେବା ମୋ ପରିଚୟ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ମୋ ପାଇଁ ଜନତା ନିର୍ବାଚନ ଲଢୁଛନ୍ତି, ଏଟା ଆପଣ ସବୁ ଜାଗାରେ ଦେଖିପାରୁଥିବେ। ଧର୍ମ, ଜାତି, ବର୍ଣ୍ଣର ଉର୍ଦ୍ଧ୍ୱରେ ଯାଇକି, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଶହ ଶହ ସଂଖ୍ୟାରେ ମାଉସା ମାଉସୀମାନେ, ବାପା ମା ମାନେ, ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ମୋତେ ଲାଗୁଛି ଏଇଟା ହିଁ, ଏଇ ଯେ ଆଜି ବର୍ତ୍ତମାନ ଏଇଟା ହଉଛି, ଏଇଟା ହିଁ 5 ବର୍ଷର ମୋର ସବୁଠୁ ବଡ଼ ଉପଲବ୍ଧି।
ପ୍ରଚାର ମଇଦାନରେ ନାଚି ଭୋଟରଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ର। ଅଷ୍ଟପ୍ରହରୀ ନାମଯଜ୍ଞରେ ସମର୍ଥକଙ୍କ ସହ ବେଶ୍ ନାଚିଛନ୍ତି ଜୟନାରାୟଣ ବାବୁ। ଅସୁସ୍ଥତା ସତ୍ତ୍ୱେ ସେ ଯେମିତି ତାଳ ଦେଇ ନାଚିଥିଲେ, ସେଠାରେ ଥିବା ତାଙ୍କର ସମର୍ଥକ ଓ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଜୟନାରାୟଣ ବାବୁଙ୍କ ଏହି ଡ୍ୟାନ୍ସ ସୋସିଆଲ ମିଡିଆରେ ହୋଇଛି ବେଶ୍ ଭାଇରାଲ। ଝାରସୁଗୁଡ଼ାରୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ କିଷାନ ନାଚ ମଧ୍ୟ ଭୋଟରଙ୍କୁ ବେଶ୍ ଆକର୍ଷିତ କରିଛି। ଲାଇକେରା ବ୍ଲକ ଜାମମାଲ ଗାଁରେ ସ୍ଥାନୀୟ ମହିଳାଙ୍କ ସହ ଆଦିବାସୀ କିଷାନ ନାଚରେ ଝୁମିଥିଲେ ଦୀପାଳି। ଆଉ ନାଚ ଦ୍ୱାରା ଭୋଟରଙ୍କୁ ଦେଇଥିଲେ ତାଙ୍କର ବାର୍ତ୍ତା। ଖାଲି ନାଚରେ ନାଚରେ ନୁହେଁ, କିଏ କିଏ ଚା ପିଆଇ ବି ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି। ଚା ପେ ଚର୍ଚ୍ଚାରେ ଭୋଟରଙ୍କୁ ମୋଦି ସରକାରଙ୍କ ଉପଲବ୍ଧି ବୁଝାଇବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଛନ୍ତି କେନ୍ଦୁଝର ବିଜେପି ବିଧାୟକ ପ୍ରାର୍ଥୀ ମୋହନ ମାଝୀ। ରବିବାର ସକାଳୁ କେନ୍ଦୁଝର ସହରରେ କାଳବୈଶାଖୀ ବର୍ଷା ପରେ ଡିଆଇସି ଅଫିସ ନିକଟରେ ଥିବା ନାରାୟଣ ଭାଇ ଚା ଦୋକାନରେ ପହଞ୍ଚି ଯାଇଥିଲେ ମୋହନ ବାବୁ। ଆଉ ଆରମ୍ଭ କରିଦେଇଥିଲେ ଚାୟ ପେ ଚର୍ଚ୍ଚା। ମେଘୁଆ ପାଗରେ ବେଶ୍ ଜମାଇଥିଲେ ଚା ଖଟି।
ଏ ଚାୟ ପେ ଚର୍ଚ୍ଚା ଆଜି ନୁହଁ, ପ୍ରାୟ ଆମେ ପାଖାପାଖି 6 ମାସ ହେଲାଣି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସକାଳେ ବିଭିନ୍ନ ସମସ୍ତ ଲୋକମାନଙ୍କର ସହିତ ବିଭିନ୍ନ ଖଟି ଜାଗାରେ, ବିଭିନ୍ନ ଛକ ଜାଗାରେ ଆମେ ଚାୟ ପେ ଚର୍ଚ୍ଚା, ନମ ଚା ଆମେ କରିଥାଉ ଏବଂ ଲୋକଙ୍କୁ ମାଗଣାରେ ସମସ୍ତଙ୍କୁ ଚା ବି ଦେଇଥାଉ। ଏବଂ ଏ ଚା ପିଇବା ସହିତ ମଧ୍ୟ ବିଭିନ୍ନ ସମସ୍ୟା, ଭଲ ମନ୍ଦ କେମିତି ଅଛନ୍ତି, କ'ଣ ସବୁ ଏବଂ ଏରିଆ କେମିତି ଅଛି, ଭଲ ମନ୍ଦ କଥା ହେବା ସହିତ ପ୍ରାୟତଃ ଗୋଟେ ପ୍ରକାରର ଇଏ ଲୋକଙ୍କ ସହିତ ସମ୍ପର୍କ କରିବା, ଲୋକଙ୍କର ସମସ୍ୟା ସହିତ ଅବଗତ ହେବା।
Bureau report, News 7।